ଲଗାଣ ବର୍ଷାରେ ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏବଂ ଟିକରପଡ଼ାରେ ବନ୍ୟା ପରିସ୍ଥିତି। ଜିଲ୍ଲାର ପ୍ରାୟ 8ଟି ଗାଁରେ ବନ୍ୟା ସ୍ଥିତି ଦେଖାଦେଇଛି। ଆଠମଲ୍ଲିକ ବ୍ଲକ ଅଏଡ଼ା ପଞ୍ଚାୟତର ଓଳଥ ଗାଁ ଏବଂ ଜାମ୍ବୁଡୋଳି ପଞ୍ଚାୟତର କୁଟୁରସିଂହା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କୁଦଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଟିକରପଡ଼ାର ଗଇନ୍ଦି, ବେହେରାସାହି, ମଝିପଡ଼ା, ଟିକରପଡ଼ା ଆଦି ଗାଁରେ ମହାନଦୀ ବନ୍ୟା ଜଳର ପ୍ରଭାବ ପଡ଼ିଛି। ଏଥିରେ ଲୋକଙ୍କ ଜୀବନଧାରା ମଧ୍ୟ ପ୍ରଭାବିତ ହୋଇଛି। କିଛି ଲୋକେ ନିଜ ଡଙ୍ଗା ଧରି ଆସବାବପତ୍ର ଏବଂ ପରିବାରକୁ ଧରି ସୁରକ୍ଷିତ ସ୍ଥାନକୁ ପଳାଇ ଯାଇଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯିବା ସହ ରିଲିଫ୍ ମଧ୍ୟ ପହଞ୍ଚାଯାଉଛି।
ଏଇଟା ଲୋ ଲ୍ୟାଣ୍ଡ, ଏଟା ପ୍ରତିବର୍ଷ ଏଠି ପାଣି ମାଡ଼ି ଆସେ, କିନ୍ତୁ ଏଥର ଟିକେ ଅଧିକା ପାଣି ମାଡ଼ି ଆସିଛି। ଟିକରପଡ଼ା ପଞ୍ଚାୟତର ଟିକରପଡ଼ା ଗାଁର ପ୍ରାୟ 3ଟା ବସ୍ତିର ପାଖାପାଖି ଲୋକଙ୍କୁ, 300 ଲୋକଙ୍କୁ ଆମେ ଇଭାକୁଏଟେଡ଼ କରିକି ଆଣିକି ଆପଣଙ୍କର ଏଠି ଟିକରପଡ଼ା ହାଇସ୍କୁଲ ଏବଂ ଏମ୍ଇ ସ୍କୁଲରେ ଆମେ ତାଙ୍କୁ ରଖିଛୁ। ଆଉ ସେମାନଙ୍କୁ ସକାଳୁ ଆପଣଙ୍କର ଶୁଖା ଖାଦ୍ୟ ଚୁଡ଼ା ସବୁ ଦିଆଯାଇଛି। ଏବେ ବର୍ତ୍ତମାନ ପାଇଁ ତାଙ୍କୁ ଖାଇବାକୁ ଦିଆଯିବା ପାଇଁ ରୋଷେଇ ଚାଲିଛି ସେଠି।